ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ବାପ ଝିଅ ଏଠି ଭାତ ଖାଉଛନ୍ତି। ଖାଇବା ଷ୍ଟାର୍ଟ ହେଇନି। ଏଟା ହେଲା ସକାଳର ଡାଲମା, ଭାତ, ବାଇଗଣ ଭଜା, ଟମାଟୋ, ଆଳୁ, ଭେଣ୍ଡି, ତାକୁ ପାଗ ହେଉଛି। ଏତେ ପାଣି ନା। ମାମା, ଆଉ ଟିକେ ପାଖକୁ ପଳେଇଆ। ଆଇ ଆଡ଼ିକି। ମାମା ବର୍ତ୍ତମାନ ରାଗିଛି, କହୁଛି ବାବାଙ୍କର ଥାଳିରେ ଭାତ ଅଛି, ମୋର କାହିଁ ଭାତ ନାହିଁ। ମୁଁ କହିଲି ତମେ ଦୁଇ ଜଣ ଗୋଟେ ଥାଳିରେ ଖାଇବ। କହିଲା ନା ନା, ମୁଁ ଅଲଗା ଖାଇବି। ପଳେଇଆ ପଳେଇଆ, ଦେଖି ବାବା ଖୋଇଦେବେ। ଦେଖିବା କେଉଁ ପିଲାକୁ ତାଙ୍କ ବାପା ମା ଏମିତି ଖୋଉଛନ୍ତି। ଦେଖ ମୋ ମାମା କେମିତି ଆଁ କରିକି ଖାଇଦେବ। ଆଁ କରିକି ଖାଇଦେ, ଯିବା ରଥଯାତ୍ରା ଦେଖିବାକୁ ପା, ଡେରି ହେଇଯିବ। ସେ।